ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡିଶା ନ୍ୟୁଜ, ଜନସାଧାରଣଙ୍କ ଗୌରବ। ଜଗତସିଂହପୁର ଜିଲ୍ଲା ପାରାଦୀପ ନେହେରୁ ବଙ୍ଗଳାରେ ଦେଖିବାକୁ ମିଳିଥିଲା ଆବର୍ଜନାମୟ ପରିବେଶ। ସେଠାକୁ ଅନେକ ସ୍ଥାନରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ।
ବହୁତ ବଢ଼ିଆ, excellent sea beach, excellent park, ବହୁତ ବଢ଼ିଆ ଲାଗୁଛି।
ବ୍ୟସ୍ତତା ଭିତରେ କିଛି ଆନନ୍ଦ ଉଲ୍ଲାସରେ ସମୟ ବିତାଇବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି, ଏଠାକାର ପରିବେଶ ଦିନକୁ ଦିନ ଖରାପ ହେବାରେ ଲାଗିଛି।
ଏଇଟା ତ ଅଛି। ଆକ୍ଚୁଆଲି ଆମେ ପ୍ରତ୍ୟେକ ବର୍ଷ ଆସୁ, ନୂଆ ବର୍ଷ ମକର ଡିସେମ୍ବର 25ରେ ଆମେ ଆସୁ। ତ ଏ ବର୍ଷ ଟିକେ ଅବହେଳା ହେଇଯାଇଛି, ସଫାସୁତୁରା ନାହିଁ, ଡଷ୍ଟବିନ୍ ପାଇଁ କିଛି ବ୍ୟବସ୍ଥା ନାହିଁ। ଯେହେତୁ ଆସୁଛନ୍ତି ବାହାରୁ ପିଲାମାନେ, ମଦ ପିଇକି ବୋତଲ ପକାଉଛନ୍ତି, କାଚ ଭଙ୍ଗା କାଚ ବହୁତ ପଡ଼ିଛି, ତ ସେଥିପାଇଁ ଟିକେ ଅଭିଯୋଗ ଆମର ଆଉ।
ମୋ ନାଁ ହେଉଛି ନୱାଜ, ନୱାଜ ଖାନ, କେନ୍ଦ୍ରାପଡ଼ା ସେ। ଏଠି ଆକ୍ଚୁଆଲି ଆମେ ଆସିଛୁ, ଆମର ଚଣ୍ଡିଖୋଲର ବନ୍ଧୁ ଆସିଛନ୍ତି, ଫ୍ରେଣ୍ଡ ଇଏ ସିରାଜୁଦ୍ଦିନ ଅଛନ୍ତି, ରାକେଶ ଭାଇ ଅଛି ଆଉ ଛୋଟୁ ଭାଇ ଅଛନ୍ତି। ଆମେ ଏଠି ଆସିଛୁ, ବହୁତ ଗୁଡ଼ିଏ ଏରିଆରୁ ଆସିଛୁ ଏଠି ବୁଲିବା ପାଇଁ। ଆଉ ଏ ଏରିଆ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି ଆମକୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି ହେଲା ନେହେରୁ ବଙ୍ଗଳାରେ। ବଟ୍ ଏଠିଆ ଯେଉଁ ଆଟମୋସ୍ଫିୟର, ଲୋକମାନେ ସମସ୍ତେ ଆସୁଛନ୍ତି, ସମସ୍ତେ ନ୍ୟୁ ଇୟର୍ ମନେଇବା ପାଇଁ, ପ୍ରି ସେଲିବ୍ରେସନ୍। ତ ଏଠି ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏଠି ଯେଉଁ ସ୍ୱଚ୍ଛ ଭାରତ ସିଷ୍ଟମ୍ ଅଛି ଏଠିଆ, ଯେମିତିକି ମଦ ପିଉଛନ୍ତି ଲୋକମାନେ, ବହୁତ ଗୁଡ଼ିଏ ଜିନିଷ ବି ପଡ଼ିଛି, କାଚ ବୋତଲ ଭଙ୍ଗିକି ପଡ଼ିଛି, ଏସବୁ ଜିନିଷ, ସେସବୁ ଜିନିଷ ସଫା ହେବା ଦରକାର।
ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମଦ ପିଇ ମାତାଲ ଅବସ୍ଥାରେ ରହିବା ସହ ମଦ ବୋତଲ ଭଙ୍ଗାଭଙ୍ଗି କରି ଏଣେତେଣେ ଫିଙ୍ଗୁଛନ୍ତି। ଏଠାକୁ କେନ୍ଦ୍ରାପଡ଼ା ଜିଲ୍ଲା ବଳରାମପୁର ଗ୍ରାମର କିଛି ସ୍ୱେଚ୍ଛାସେବୀ ଆସିଥିଲେ ପିକନିକ୍ ପାଇଁ। ଏହିପରି ଅପ୍ରାକୃତିକ ପରିବେଶ ଦେଖି ଦୁଃଖ ପ୍ରକାଶ କରିବା ସହିତ ପରିବେଶକୁ ପରିଷ୍କାର କରିଥିଲେ। ଷ୍ଟାର ଓଡିଶା ନ୍ୟୁଜ୍ ମିଳିତ ଉଦ୍ୟମରେ ସଫେଇ କାର୍ଯ୍ୟ କରାଇଥିଲେ। ଏହା ସହିତ ସମସ୍ତ ପର୍ଯ୍ୟଟକମାନଙ୍କୁ ନିବେଦନ କରିଥିଲେ ପରିବେଶକୁ ପରିଷ୍କାର ରଖିବା ପାଇଁ।
ଆମେ ଆସିଲେ ଏଠି ଦେଖିଲୁ ପରିବେଶ ବହୁତ ଭଲ ଅଛି, ବହୁତ ଫିଷ୍ଟ ମଧ୍ୟ ଏଠି ହେଉଛି। କିନ୍ତୁ ଏହା ଟିକେ ମଦ ପିଉଛନ୍ତି, କିନ୍ତୁ ସେମାନେ ବୋତଲଟାକୁ ବାଡ଼େଇ ଭାଙ୍ଗି ଦେଉଛନ୍ତି। କିନ୍ତୁ ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆପଣ ପଇସାରେ ପିଉଛନ୍ତି, ଆମ ପଇସାରେ ନୁହେଁ। କିନ୍ତୁ ଆପଣ ପିଅନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଏଠି ବୋତଲ ପିଇକି ଆଉ ପରିବେଶ ଦୂଷିତ କରନ୍ତୁ ନାହିଁ। ଆଉ କାଚ ଫାଚ ତ ପଡ଼ୁଛି, ଲୋକ ଗୋଡ଼ରେ ବହୁତ ଫୁଟି ଯାଉଛି। ତେଣୁ ଆପଣ ଅନୁରୋଧ କରୁଛି, ଏ ବୋତଲ ବାଡ଼ି ଭାଙ୍ଗିକି ଆପଣମାନେ କେବେ ହେଲେ ଏଠି ପକାନ୍ତୁ ନାହିଁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।